ୟୋ ମର୍ଣ୍ଣିଂ ମର୍ଣ୍ଣିଂ, ଖରା ଦିନିକିଆ ସମସ୍ତଙ୍କୁ ସ୍ପେଶାଲ ମର୍ଣ୍ଣିଂ। ହେଲେ କାଲି କ'ଣ ହେଇଛି ଟିକେ କହୁଛି ଶୁଣୁନ। ସକାଳୁ ପଖାଳଟା ପକେଇଲି, ଶୋଇଲି ତ ତାପରେ ଆଉ ଯେଉଁ ରେଟ୍ରେ ନିଦ ହେଇଛି ଆଉ କୁହନୁ। ମୁଁ ତ ଭାବୁଛି ଖାଲି ଭିଡ଼ିଓଟା କରିବି, ରେକର୍ଡ଼ିଂ କରିବି, ଏଇଟା କରିବି, ସେଇଟା କରିବି, ଭାବି ଭାବି ପୁରା 8 ଘଣ୍ଟା ପରେ ପେଚେ ପେଚେ ହେଇକି ଯାଇ ନିଦୁଟା ଭାଙ୍ଗିଲା। ହେଲେ ନିଦୁଟା ଯେତେବେଳେ ଭାଙ୍ଗିଛି, ବୋଇଲେ ହେ ମାଦ, ଭିଡ଼ିଓ ଫିଡ଼ିଓ ହେଇନି ବୋଲ ତ ଲେଫ୍ଟ ମୁଣ୍ଡରେ ଚଡ଼କଟା ପୁରା ପଡ଼ିଗଲା। ଆଉ ବାସ୍, ସେତେବେଳୁ ରାଇଟ୍ ମୁଣ୍ଡରେ ଗୋଟେ ଆଇଡ଼ିଆଟେ ଆଇଲା। ବେଲେ ସେ ହଳଦିଆ କଲର ସେମ୍ ଆଇଡ଼ିଆ ନାହିଁ, ମୋ ମୁଣ୍ଡରେ ଆଇଡ଼ିଆ ଗୋଟେ ଆଇଲା। କ'ଣ ନା, ଶୀତ ଦିନିକିଆ ଆମର ତ କେରେ କେରା ଭିଡ଼ିଓ ଦୁଇଟା କରାହେଇଥିଲା, ଖରା ଦିନିକିଆ ଭିଡ଼ିଓ ଏଯାଏଁ ହେଇନି। ବାସ୍, ସେଇଠୁ ମୋତେ ଟପିକଟା ମିଳିଲା। ଚାଲ ଷ୍ଟାର୍ଟ କରିବା ଆମର ସ୍ପେଶାଲ ଟପିକ୍, ଖରା ଦିନିକିଆ ଧୀଡ଼ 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 ଡିସ୍କୋ। ବେଲେ ଖରା ଦିନ ଟପିକଟା ଯେତେବେଳେ ଆଉଛି, ମୋ ମୁଣ୍ଡରେ ସେ 10th board exam କଥା ଆମର ପଳେଇ ଆଉଛି। ବେଲେ ମୋର ଗୋଟେ ସାଙ୍ଗୁଟେ ଥିଲା, ସେ ML ଏକ୍ଜାମରେ ପଚାରିଛି ଖରା ଦିନ ଉପରେ ଆମର ଲେଖ ବୋଲି ସେ ଏସେ ଫେସେ କିଅଣ। ହେଲେ ସିଏ କିଅଣ କରିଛି, ଏତେ ଜୋରରେ ବଇକିରି ରାମ୍ପୁଥିଲା ଯେ ଜାଣିଛ ତ ଖରାଦିନେ ଝାଳୁଟା ହବ, ପୁରା ଗୋଟେ ପଟ ସାଇଡ଼୍ ପେପର ତାର ତା ଝାଳରେ ପୁରା ଫୁଲ ହେଇଗଲା। ହେଲେ ଝାଳୁଟା ଯେତେବେଳେ ତାର ପଡ଼ିଲା, ମୁଁ କହିଲି ଏବେ କିସ କରୁ ରେ ଆପା, ସେ ଏକ୍ଜାମ୍ ପେପରଟା ଟିସୁ ପେପର ଭଳିଆ ଝାଳ ଫାଳ ପକେଇ ଓଦା କରିଦେଲୁଣୁ। ସିଏ ମୋତେ କହିଲା, ଦେଖା ମୁଁ କ'ଣ କରୁଛି। କ'ଣ କଲା ଜାଣିଛ ନା? ଉପରେ ଲେଖିଦେଲା ଏକ୍ଜାମ୍ପଲ୍ ବୋଲି ସେ ପେଜ୍ଟାର ପୁରା ଷ୍ଟାର୍ଟିଂ ଉପରକୁ ତଳୁ ଲେଖିଦେଲା, ମାଷ୍ଟର ଖରାଦିନେ ଏଇ ପ୍ରକାରର ଝାଳଟା ବାହାରେ। ହେଲେ ତାପରେ ଏକ୍ଜାମଟା ସରିଲା, ଯେତେବେଳେ ବାହାରୁ ସେ ଆଇଲା, ମୋତେ କହୁଛି, ଦେଖିଲୁ ନା ନାଇଁ କିନ୍ତୁ ଆଇଡ଼ିଆଟା କଲେ? ମାଷ୍ଟର ପୁରା ଖୁସିରେ 100ରୁ 99 ଦବରେ ପୁଅ। ମୁଁ ତାକୁ କହିଲି, 99 ନାଇଁ ରେ, ତୋତେ 150 200 ଦବ। ସେ ହେଲା କିଅ ପାଇଁ? ମୁଁ କହିଲି, ତୁ ଯେଉଁ ଝାଳ ଯାହା ପକେଇଲୁନି ସେଇଟା କିଅ ହଁ ଜାଣିଛୁ ନା? ତୁ ଯେଉଁ ଭାବୁଛୁ ଡ୍ରଇଂ ଫ୍ରଇଂ ଭଳିଆ ସେଇଟା ଦୁଇ ଅଲି, କିଛି ନାହିଁ, ସେଇଟା ଏପଟ ସେପଟ ସେମ୍ ଟୁ ସେମ୍ କପି ଭଳିଆ ପୁରା ଦେଖାଯିବ। ଆଉ ସେମ୍ ସେମ୍ ଜିନିଷ ଲେଖୁଛୁ ବୋଲି ମାଷ୍ଟର 150 200 ମାର୍କ ନାଖେ ତୋତେ ଦେଇକିରି ଛାଡ଼ିବ। ଆଉ ତ ବାସ୍, ଏବେ ତ ବୁଝି ଯାଇଥିବ, ଖରାଦିନେ ସମସ୍ତଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଏ ଝାଳ ଫାଳ ଆଉ ଗୋଟେ ଖରାରେ ବାହାରୁ ବାହାରିବା। ବେଲେ ଗୋରା ଫୋରା ଲୋକଙ୍କୁ ତ ଟିକେ ବେଶୀ ପ୍ରୋବ୍ଲେମ୍, ଖରା ଫରାରେ ବାହାରୁ ବାହାରି ପଡ଼ିଲେ କଳା ଫଳା ପଡ଼ିଯାଏଲି। ଆଉ ଆମ ଭଳିଆ ଲୋକଙ୍କର ତ ଜାଣିଛ ବ୍ଲାକ୍ ଡାଇମଣ୍ଡ କଲର, ସେ ଖରାରେ ବାହାରୁ ବାହାରିଲେ ହେଲେ ୱେଷ୍ଟଇଣ୍ଡିଜ୍ ଲୋକ ଭଳିଆ ଦୁ, ନ ବାହାରିଲେ ହେଲେ ୱେଷ୍ଟଇଣ୍ଡିଜ୍ ଲୋକ ଭଳିଆ ଦୁ। ଆହୁରି ଗୋଟେ ଜିନିଷ ତମେ ଜାଣିଥିବ, ଏ ଖରା ଦିନଟାରେ ସବୁଠୁ ମସ୍ତ ନାଗେ ଗୋଟେ ଜିନିଷ ଦେଖିବାକୁ, ସେ ଟିଭିରେ ଆଡ଼ଭର୍ଟାଇଜ ଯାହା ଯୋଉ ଦେଖାଉଥିବ। ବେଲେ ଗୋଟେ ତ ସେ ଅଛି ଯୋଉ ପିଲା ଯାହା ଖେଳୁଥିବେ କ୍ରିକେଟ ଫ୍ରିକେଟ, ସୂର୍ଯ୍ୟ ପାଟିରୁ ଡାଇରେକ୍ଟ ତାଙ୍କ ମୁଣ୍ଡୁ ଗୋଟେ ଗୋଟେ ପିଲା ନ ଗୋଟେ ଷ୍ଟ୍ର ନାଗିଥିବ, ସୂର୍ଯ୍ୟ ପୁଣି ଢକ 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 କରିକିରି ଆମ ଦେହ ସବୁ ଭିଟାମିନ୍ ପାଣି ଫାଣି ସବୁ ପିଇ ଦଉଥିବେ। ଲାଷ୍ଟ ଆଡ଼ଭର୍ଟାଇଜ କିଅଣ ଦେଖୁଥିବ ନା, ନିଅ ଏଇଥିରୁ ଗୋଟେ ନେଇଯାଅ ଆଉ ପିଇକିରି ବାହୁବଳି ଭଳିଆ ହବ। ଆହୁରି ଗୋଟେ ସେଟା କ'ଣ ଅଛି, ଆମ ଯୋଉ ଶାହରୁଖ ଖାନ ଆଉ ଅମିତାଭ ବଚ୍ଚନ ସାର୍ ଘର ନବରତ୍ନ କୁଲ କାଲ ଦୁନିଆ କା ସବସେ ଛୋଟା ଏସି ଆଉ ପାଉଡର। ବେଲେ ମୁଣ୍ଡରେ ନଗାନ୍ତୁ ନବରତ୍ନର ତେଲ ଆଉ ଦେହରେ ନଗାନ୍ତୁ ନବରତ୍ନ ପାଉଡର, ତାହେଲେ ଖରା ଦିନ ହବ ତମ ଦେହ ଶୀତ ଦିନ ଭଳିଆ ଥର ଥର। ତ ଆହୁରି ଏମିତି କେତେ ମୁମେଣ୍ଟସ୍ ଅଛି ଖରାଦିନେ, ଯେଉଁ ଟାଇମ୍ ମାନଙ୍କରେ ମଣିଷକୁ ପୁରା ବାଉଳି ବାଉଳି ଲାଗିବ। ସେ ଟାଇମ୍ ଯାହା କହୁଛି ଶୁଣ। ବାହାରେ ବୁଲୁଥିବ, ୟା ପା ପବନଟା ଟିକେ ହେରେ ମଜା ଟିକେ ନାଗିବ, କିଅଣ ଟିକେ ନାଗିବ କହିଲାଠୁ ଟୋଟାଲି ହଉନଥିବ ସେ ପବନ ହବନ। ଘରେ ଆଇକିରି ଯେତେବେଳେ ଶୋଇପଡ଼ିବ, ତାପରେ ସୁଲୁ ସୁଲୁ ଦୁଲୁ ଦୁଲୁ ଖିଲି ଖିଲି ହେଇକିରି ଗଛ ଫଛ ପୁରା ଝାଙ୍କି ଦେଇଥିବ ସେ ପବନରେ। ସେତେବେଳେ ଟାଇମ୍ ମୁଣ୍ଡଟା ଯେଉଁ ପ୍ରକାର ଟିଣ ହେଇ ନାଗୁଥିବ, ମାଦ ବାହାରେ ବୁଲିଲା ଆଡ଼ୁ ହଉନଥିଲା, ଘରକୁ ଆଇଲା ପରେ ପବନଟା ହବାକୁ ଥାଉଛି। ଆହୁରି ଗୋଟେ ଜିନିଷ ଅଛି, ସେ ଇଲେକ୍ଟ୍ରିକ୍ କରେଣ୍ଟ ଯେତେବେଳେ ଦରକାର ଥିବ ମଣିଷକୁ ସେତେବେଳେ ଖରାଦିନ କଟିଯିବ ବା। ବେଲେ କେତେବେଳେ ରାତିରେ ଶୋଇଲା ଆଡ଼କୁ କଟିଯିବ, କେତେବେଳେ ଦିନରେ ଗୋଟେ ଶୋଇଲା ଆଡ଼କୁ କଟିଯିବ। ଏତା ଗୋଟେ ପଟୁଆରେ ଚାଲିଥିବ ଖରାଦିନେ। ବଟ୍ ସେ କାହାର କ'ଣ ପ୍ରୋବ୍ଲେମ୍ ହେଉଛି ହଉ, ଖରା ଦିନ ମାନଙ୍କରେ ଏ ଯେଉଁ ଫ୍ୟାନ୍, ଏସି, କୁଲର ଏତା ବିକୁଥିବା ଲୋକମାନଙ୍କର ବଢ଼ା ଫାଇଦା ଏକା ମାତ୍ର। ବେଲେ ଯେଉଁ ଜିନିଷ ଯାହାର ରେଟ୍ ଯେତିକି ଥିବ, ସବୁ ଡବଲ ଡବଲ ପ୍ରିଣ୍ଟ ଫିଣ୍ଟ ଲେଖା ନେଇ କରି ରଖିଦେଇଥିବେ। ଆହୁରି ବାହାରେ ବୋର୍ଡ଼ ଫୋର୍ଡ଼ ମାରିଥିବା, ରଣ ଆଇନା ଦୋକାନରେ 35% ଡିସକାଉଣ୍ଟ, ମାଣା ହେନା ଦୋକାନ 50% ଡିସକାଉଣ୍ଟ ୱିଥ୍ ଦବୁ ଗୋଟେ ପ୍ରାଇଜ୍। ହେଲେ ତମେ ବୋଲୁଥିବ, ହଁ ମାଣା ହେନା ଆମର କେରକେରା ନକୁଡ଼ା 50% ଡିସକାଉଣ୍ଟ ଆହୁରି ପ୍ରାଇଜ୍ ଦଉଛି। ଆଉ ଦେଖିଲା ବେଳୁ ସିଏ ଏକା ତମର ଚନ୍ଦନ ନଗେଇ ସେଇଠି ଛାଡ଼ିଥିବ। ତ ବାସ୍, ଏବେ ତ ଶୁଣିଲ, ଖରାଦିନେ ନର୍ମାଲି ମାନେ ଜିନିଷ ଯାକ ପୁରା ଆମର ସବୁଆଡ଼େ ପୁରା ହେଉଛି। ବଟ୍ ଆମ ଓଡ଼ିଶାରେ ଖରାଦିନେ କେତେ ସୁପର ସ୍ପେଶାଲ ଜିନିଷ ଫିନିଷ ସବୁ ହେଉଛି, ସେ ଭିତରୁ ମେନ୍ ଜିନିଷଟା ହେଉଛି ଆମର ଫେଭରାଇଟ୍ ଫୁଡ଼୍ ପଖାଳ। ଆଉ ଓଡ଼ିଶାରେ ଜନ୍ମ ହେଇକିରି ଯିଏ ତ ପଖାଳ ହେଲେ କ'ଣ ଜାଣିନି, କେବେ ଖାଇନି, ତାକୁ ଓଡ଼ିଶାରେ ରଖିବା କିଛି ଦରକାର ନାହିଁ। ସିଆଡ଼େ ଛାଞ୍ଚୁଣି ଫାଞ୍ଚୁଣିରେ ପିଟି ପଘା ଫଘା ବେକର ନଗେଇ ତାକୁ ବାହାରକୁ କାଢ଼ିଦିଅ ସିଆଡ଼େ ଏକାଥରେ। ତ ପଖାଳର ମହିମା ତ ସମସ୍ତେ ଜାଣିଥିବ, ଆଉ ସେ ମହିମା ଉପରେ ଗୀତ ଫିତ ହେଲେ ବାହାରିଛି, ସବୁ ଶୁଣିଥିବ। ବେଲେ ସେ ଶୀତ ଦିନେ ନିଆଁ ଫିଆଁ ପଇକିରି ଚାହା ପିଇଲେ ଯେମିତି ମଜା, ଖରାଦିନେ ଆମର ଓଡ଼ିଶାରେ ପଖାଳ ନାଦି ଖାଇଲେ ତାଠୁ ପୁରା ଚାରିଗୁଣ ରେଟ୍ରେ ମଜା। ବେଲେ ସିଙ୍ଗଲ ୱାର୍ଡ଼ରେ କହିଲେ, ଖରା ଦିନେ ଆମ ଓଡ଼ିଶାର ସ୍ପେଶାଲ ପଖାଳ ଗୋଟେ ଥର ଖାଲି ଖାଇବ ଆଉ ଜୀବନଟାରେ ନ ଶୋଇଥିବା ନିଦ ହେଲେ ଶୋଇକିରି ଉଠିବ। ଏ ବାସ ବାସ, ରୁହ ରୁହ ରୁହ, ଏ ପଖାଳ କଥା କହିବାରୁ ମୋତେ ଆଉ ଥରେ ଗୋଟେ ଜୋରିଆ ନିଦ ଫିଦ ଆଇଲାଣି। ଆଉ ଆଜି ଆମର ଏତିକିଟା ଟପିକଟା ଶେଷ କରିବା। ହେଲେ ରହିଯ, ଖରା ଦିନ ଟପିକ ସରିନି। ନେକ୍ସଟ ଏପିସୋଡ଼ଟାରେ ଖରା ଦିନର ଆଉ କେତେଟା ସୁପର ସ୍ପେଶାଲ ଜିନିଷ ଅଛି, ସେ ଉପରେ ଡିସ୍କସନ୍ ଯାହା କରିବା। ଆଉ ହୁଡ଼ ହୁଡ଼ ବା ଶୀତ ଦିନ ସ୍ପେଶାଲ ଭିଡ଼ିଓ ଯାକ ଏଯାଏଁ ଯିଏ ଯିଏ ଦେଖିନ, ଚ୍ୟାନେଲ୍ ଭିତରୁ ଭିଜିଟ୍ କରି ଦେଖିପାର।
ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ବ୍ରହ୍ମପୁରିଆ ଯେ ଚ୍ୟାନେଲ ସବସ୍କ୍ରାଇବ୍ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।